ମୀନାକ୍ଷୀ ପଣ୍ଡା। ମୁଁ ହଁ, ମୋର ଅସୁବିଧା ହେଇଛି, ମୋ ଭଉଣୀ, ନିଜ ଭଉଣୀ ହିଁ ମା।
ମ୍ୟାଡ଼ାମ୍, କ'ଣ ହେଇଛି ଅସୁବିଧା ଆଜି ଆପଣ କହୁଛନ୍ତି?
ମୁଁ ଗୋଟେ ଡିଭୋର୍ସ ପର୍ସନ୍। ମୋ ମା ଭାଇ ଥିବା ଆଗରୁ ମୁଁ ଘରେ ଆସିକି 10-12 ବର୍ଷ ରହିଆସିଛି। ମୋ ମା ଭାଇ ମରିଗଲେ, ଭାଉଜ ବି ମରିଗଲେ, ତାପରେ ବି ମୋ ବଡ଼ ଭଉଣୀ ଅକ୍ତିଆର କରିକି ସେ ଜାଗା ଉପରେ ମୋତେ ବାହାର କରିବା, ପାଣି ଲାଇନ୍ କାଟି ମୋର 2 ବର୍ଷ ପରେ ହେଇଗଲାଣି, ମୋତେ ଲାଇନ୍ ପାଣି କଟାଯାଇଛି। ମୁଁ ଯେତେ ଯାହା ପାଖକୁ ଗଲିଣି, କେହି ବି ହେଲେ ମୋର କଥା ବୁଝ। ଯେତେ ଯାହା ପାଖକୁ ଗଲି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଗଲି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ମୋତେ ବହୁତ ହଇରାଣ କରିଛନ୍ତି। ଜେଇ ସାର୍ ଡିଭିଜନ୍ 1କୁ ଯାଇଛି, ସୁକାନ୍ତ ସାର୍ଙ୍କ ପାଖକୁ ଯାଇଛି, ଡିଭିଜନ୍ ମେନ୍ ସାର୍ ଜେଇ ସାର୍ଙ୍କ ପାଖକୁ ଯାଇଛି ବହୁତ ଥର। ସିଏ କହିବେ ତାଙ୍କ ପାଖକୁ ଯା, ସିଏ ପୁଣି ତାଙ୍କ ପାଖକୁ ଆସିଲେ ସିଏ କହିବେ ତାଙ୍କରି ପାଖକୁ ଯା। ଏମିତି କହି କହି ଅଣ୍ଡରଟେକିଂ ଲେଖିକି ଦିଅନ୍ତୁ, ଅଣ୍ଡରଟେକିଂ। ମୁଁ ଅଣ୍ଡରଟେକିଂ କାହିଁକି ଲେଖିବି ଲିଗାଲ?
ଆପଣଙ୍କ ଘରଟା ଆକ୍ଚୁଆଲି କୋଉଠି ଭୁବନେଶ୍ୱରରେ?
ଆମର ଏୟାରପୋର୍ଟ ପ୍ଲଟ୍ ନମ୍ବର 67।
ମାନେ ଆପଣଙ୍କୁ ହଇରାଣ କିଏ କରୁଛି?
ଭଉଣୀ, ନିଜେ ଭଉଣୀ।
ଆପଣ ନିଜ ଭଉଣୀ ହଇରାଣ କରୁଛି?
ଆଜ୍ଞା।
ଏବେ ଇଲେକ୍ଟ୍ରିକ୍ ବାଲା କହୁଛନ୍ତି କ'ଣ?
ଏବେ ଚାହୁଁଛି ସିଏ ମୋତେ ସେଇ ଜାଗା ଉପରୁ ହଟେଇ ଦେବା ପାଇଁ, ମାରିବା ପାଇଁ ଯୋଜନା ଚାଲିଛି, ଚଲେଇଛି ବି।
ପୋଲିସ ଷ୍ଟେସନ ଏଫଆଇଆର ଦେଇଛନ୍ତି?
ସିଏ ଟିକେକୁ ହେଲେ ପୋଲିସ ଷ୍ଟେସନ ପଳାଉଛି, ରେକର୍ଡ଼ିଂ ଟିକେ କଥାରେ ରେକର୍ଡ଼ିଂ କରିଦେଉଛି। ଓଲଟା ମୋ ଗାଡ଼ିକି ଭାଙ୍ଗିଛି, ଓଲଟା ମୋ ଗାଡ଼ି ହତିଆର ନେଇକି ଆଣିକି ମୋତେ ବି ଆକ୍ରମଣ। ମୋ ସ୍ୱାମୀ ହେଉଛି ବ୍ଲାଇଣ୍ଡ ହେଲେ ମଧ୍ୟ ବି ମୋ ହଜବେଣ୍ଡକୁ ବି ବାରମ୍ବାର ବି ବାଡ଼େଇବାକୁ, ମାରିବାକୁ, ମାରିଛି ବି, ଯାଇକି ଅଭିଯୋଗ ବି କରିଛି ପୋଲିସ ଥାନା। ସିଏ ଥରକୁ ଥର ନା ଷ୍ଟେପ୍ ନେଇଛନ୍ତି।
ପୋଲିସ କିଛି କରୁନାହାନ୍ତି?
ଏବେ ଏଥରକ କହିଲେ କି ଏଇ ଲାଷ୍ଟ ଏଇ 15 ଦିନ ଭିତରେ ଯାଇଥିଲୁ, କହିଲେ କି ଯଦି ଆପଣଙ୍କ ତରଫରୁ 2 ଜଣ ଏମିତି ଅଣ୍ଡରଷ୍ଟାଣ୍ଡିଂ ଭୁଲ କରିବେ ଦୁଇ ଭଉଣୀ ଭିତରୁ, ଆମକୁ ପ୍ରୋବ୍ଲେମ୍ ହେଉଛି ପୋଲିସ ଷ୍ଟେସନରେ, ଆମେ ଆପଣମାନଙ୍କୁ କୋର୍ଟ ଫରୱାର୍ଡ଼ କରିଦେବୁ। ଆମେ ଦୁଇ ଜଣଙ୍କ ଯାକ ଆମେ କାହା କଥା ଶୁଣିବୁନୁ, କୋର୍ଟ ଫରୱାର୍ଡ଼। ଯାହାଫଳରେ ମୁଁ ଆଉ ପୋଲିସ ଷ୍ଟେସନ ଯାଇନାହିଁ।
ମାନେ ଏଇଟା କ'ଣ ଜୋର ଜାର ମୁଲକ ତାର?
ଆଜ୍ଞା, ସେଇଟା ହେଉଛି କି ସେ ଯାହା କହିବ ସେଇଥିରେ ସେ ପୋଲିସ ବାଲା।
ସେ କ'ଣ ଚାହୁଁଛି ସେ ଭଉଣୀ?
ସେ ଭଉଣୀ ଚାହୁଁଛି ମୋର ଏଇଠି ଫାଷ୍ଟ ମୋତେ କହିଲା କି ମୋ ନାଁରେ ଜାଗା ବାଡ଼ି କରିଦେ। ମୁଁ ଯେହେତୁ ଭିଣେଇ ଭଉଣୀ ଦୁଇ ଜଣ ଯାକ କହିଲେ, ମୁଁ ଯେହେତୁ କରିଲିନି, ସେଇଥିପାଇଁ ମୋ ପାଇଁ ମୋ ପଛରେ ଲାଗିଗଲେ।
ଜାଗା କାହା ନାଁରେ ଅଛି?
ମାଆଙ୍କ ନାଁରେ ଅଛି, ପ୍ରମିଳା ପଣ୍ଡା।
ମା ନାଁରେ ଯଦି ଅଛି ତାହେଲେ ଝିଅ ତ ଅଧିକାର, ଝିଅ ପାଇବ।
ହଁ, ମୁଁ ତ ଡିଭୋର୍ସ ପର୍ସନ୍। ମୁଁ ଆସିକି ବି ପଛରେ ରହିଥିଲି, ରହିଲି 12 ବର୍ଷ ପରେ। ତାପରେ
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୁଁ ନ୍ୟାୟ। ଏତେ 5T ହେଇଛି, ହେଲେ ସତ୍ୟ ସରକାର କରିଛନ୍ତି, ଏତେ ନ୍ୟାୟ କରୁଛନ୍ତି, କିନ୍ତୁ ବିଜେଡ଼ି ସରକାର କିନ୍ତୁ ମୋ ପାଇଁ କ'ଣ ନ୍ୟାୟ କରିଛନ୍ତି? ମୁଁ ଚାହୁଁଛି ମୁଁ ତାଙ୍କ ଏରିଆରେ ରହିକି ମୁଁ ବିନା ଲାଇନ୍ ବିନା ପାଣିରେ ବି ଆଜିକି ଏଇଠି ଏଇ ଗଛ ମୂଳ ଦିନମାନ ଏ ଗଛ ମୂଳ ସେ ଗଛ ମୂଳ ହେଉଛି, କିନ୍ତୁ ରାତିରେ ବି ଶୋଇପାରୁନି କି ଖାଇପାରୁନି।
ପୋଲିସ ଡିସିପି ସାର୍ଙ୍କୁ ଦେଖା କଲେଣି କି?
ଡିସିପିଙ୍କ ପାଖକୁ ଯାଇଛି, କମିଶନ ପାଖକୁ ଯାଇଛି, ହ୍ୟୁମାନିଟି କମିଶନ ପାଖକୁ ଯାଇଛି,
କେହି ଶୁଣୁନାହାନ୍ତି?
ଗ୍ରିଭାନ୍ସ ଅଫିସରକୁ ବି ଦେଇଛି ଲିଖିତ ଆକାରରେ।
କେହି ଶୁଣୁନାହାନ୍ତି?
କେହି ବି ଆକ୍ସନ୍ କିଛି ବି ନେଇନାହାନ୍ତି।
ନାଇଁ, ଆପଣ ଭଉଣୀ କୌଣସି ପାୱାରଫୁଲ୍ ପାର୍ଟିରେ ଅଛନ୍ତି?
କହିପାରିବିନି ସେଇଟା କ'ଣ କରିଛି କି କ'ଣ ଅଛି, ସେଇଟା ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ଯାହାଫଳରେ ମୋତେ କହୁଛନ୍ତି ଆସନ୍ତୁ, ଆମେ ଗଲେ ଆମ କଥାଟା କିଛି ରିସିଭ୍ କରୁନାହାନ୍ତି କି ଶୁଣୁନାହାନ୍ତି।
ଆପଣ କହୁଥିଲେ ସେଇ ଘରରେ ଗୋଟେ ଆଗରୁ ପୂର୍ବତନ ଏରିୟର ଥିଲା, ଯାହାକୁ ଆପଣ କ୍ଲିୟର କରିଛନ୍ତି।
ହଁ, କ୍ଲିଅର।
କେତେ ଟଙ୍କା କ୍ଲିୟର କଲେ?
ମୁଁ କଲି କ୍ଲିଅର ଆସିକି ଆମର 18,000 କେତେ 800।
ସେତେବେଳେ ଆପଣଙ୍କୁ କିଏ କଥା ଦେଇଥିଲେ କ୍ଲିୟର କଲା ପରେ କନେକ୍ସନ ହେଇଯିବ ବୋଲି?
ଆମକୁ ସୁକାନ୍ତ ସାର୍ କହିଥିଲେ,
ଆଚ୍ଛା, ଜେଇ
କିଏ ସେ?
ଜେଇ AGM officer କହିଥିଲେ।
ଜେଇଙ୍କ କଥାରେ ତମେ କ୍ଲିୟର କଲ?
ଏବେ ମନା କରୁଛନ୍ତି।
ଜେଇ ମନା କରୁଛନ୍ତି। ସବୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କହିଲେ କି ଆପଣଙ୍କର ଡ୍ୟୁ ଅଛି ଯେ ପ୍ରମିଳା ପଣ୍ଡା ନାଁରେ ଥିଲା।
ଇଲେକ୍ଟ୍ରିକ୍ କାହା ନାଁରେ ଅଛି ସେଠି?
ତା ମା
ମାଆଙ୍କ ନାଁରେ।
ହଁ, ମାଆଙ୍କ ନାଁ।
ସିଏ ତମେ କ୍ଲିୟର କଲ, ମାଙ୍କ ନାଁ ଇଲେକ୍ଟ୍ରିକ୍ ବିଲ୍ ତମେ କ୍ଲିୟର କଲ।
ସିଏ ବିଲ୍ ଜାଳିଲା, ସିଏ ଘର ଭଡ଼ା ନେଲା 70, ବିଲ୍ ଆସିଲା 18,000, 18,000, 18,000 ମୁଁ ପେମେଣ୍ଟ କଲି, ଲୋନ୍ କରିକି, ମୁଁ ବାକି କରିକି ମୁଁ ପେମେଣ୍ଟ କଲି।
ବିଲ୍ କେତେ ଆସିଛି?
ମୋତେ କହିଲେ କି, କଥା ଦେଲେ, କହିଲେ କି ଆମେ ଦେବୁ, ଆପଣ ଡିପୋଜିଟ୍ କରିଦିଅନ୍ତୁ। କିନ୍ତୁ ମୁଁ ପୁରୁଣା ବିଲ୍ ବି ପେମେଣ୍ଟ କଲି, ପୁରୁଣା ବିଲ୍ରେ ବି ଦେଲେ ନାହିଁ, ମିଟର ଖୋଲିକି ଦେ।
ଏବେ ଆଉ ଆପଣଙ୍କ ଟଙ୍କାଟେ ବାକି ନାହିଁ ଇଲେକ୍ଟ୍ରିକ୍ ବିଲ୍?
ଏବେ ଟଙ୍କାଟା ବାକି ନାହିଁ। ନୂଆ କନେକ୍ସନ୍ ପାଇଁ ବି ଆପ୍ଲାଏ କରିଦେଇଛି।
ପଇସା ଡିପୋଜିଟ୍ କରିଛ?
ହଁ।
କରିଦେଇଛ।